ସାଧୁ ବାଣୀ। ମଣିଷ ଏହାକୁ ଭୁଲି ଯାଇଥାଏ। ଛାତ୍ର ପିଲାଦିନେ ପାଠ ପଢ଼େଇଥିବା ଗୁରୁଙ୍କୁ, ପୁରୁଷ ସମ୍ଭୋଗ ପରେ ନାରୀଙ୍କୁ, ବିବାହ ପରେ ବାପା ମାଙ୍କୁ, ବ୍ୟକ୍ତି ବିପଦରେ ସାହାଯ୍ୟ କରିଥିବା ବନ୍ଧୁକୁ। ଶ୍ରଦ୍ଧାରୁ ଜ୍ଞାନ, ନମ୍ରତାରୁ ମାନ ଆଉ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ହେଲେ ଯେତେବେଳେ ଏଇ ତିନୋଟି ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଯେଉଁଠି ଆତ୍ମସମ୍ମାନ ମିଳୁନାହିଁ, ସେଭଳି ଜନଗହଳି ପରିବେଶ ଅପେକ୍ଷା ଏକା ରହିବା ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ କହିପାରନ୍ତି, କିନ୍ତୁ ବାସ୍ତବରେ ଏହା ତ ନିଜର ଆତ୍ମସ୍ୱାଭିମାନ। ପିତାମାତାଙ୍କ ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ବନ୍ଧୁତ୍ୱ କୌଣସି ସ୍ପେଶାଲ ଲୋକଙ୍କ ସହିତ ହୋଇନଥାଏ, ଯାହା ସହିତ ହୋଇଥାଏ ସେ ହିଁ ସ୍ପେଶାଲ ହୋଇଯାଏ। ଏ ଶରୀର ନା ତୁମର ନା ତୁମେ ଶରୀରର। ଏହା ଅଗ୍ନି, ବାୟୁ, ଜଳ, ପୃଥିବୀ, ଆକାଶରେ ତିଆରି ଓ ସେଥିରେ ଦିନେ ମିଶିଯିବ। ସାହାଯ୍ୟ ସେ ହିଁ କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି। ଆଜିର ଲୋଭୀ ମଣିଷ ତ ନିଜ ମା ବାପାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ଅଯୋଗ୍ୟକୁ ଯୋଗ୍ୟ ବନେଇବା ସହଜ, କିନ୍ତୁ ବିଶ୍ୱାସଘାତୀକୁ ପୁଣି ଥରେ ବିଶ୍ୱସ୍ତ ବନେଇବା ବହୁତ କଷ୍ଟ। ମୋତି କେବେ ବି ନିଜେ କୂଳକୁ ଆସେ ନାହିଁ। ମୋତିକୁ ପାଇବା ପାଇଁ ହେଲେ ସମୁଦ୍ର ଭିତରକୁ ଯିବାକୁ ପଡ଼ିଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।